ବର୍ତ୍ତମାନ ପରିସ୍ଥିତିକୁ ଆଖିରେ ରଖି ଆଇନଜୀବୀମାନଙ୍କୁ ମଧ୍ୟ ଏକ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ସରକାରୀ ସ୍ତରରେ ଯେଉଁ ନିଷ୍ପତ୍ତି ହୋଇଛି, ତାହା ଗେଜେଟ୍ ନୋଟିଫିକେସନ ଜରିଆରେ ସାମ୍ନାକୁ ଆସିଛି। ସଂଶୋଧିତ ଅଧ୍ୟାଦେଶ ଓଡ଼ିଆ ଆଡଭୋକେଟ୍ ୱେଲଫେୟାର ଫଣ୍ଡ 2020 ନାମରେ ଏହି ନୋଟିଫିକେସନ ସାମ୍ନାକୁ ଆସିଛି। ବର୍ତ୍ତମାନର ଆପାତକାଳୀନ ସ୍ଥିତିକୁ ଦେଖି ଆଇନଜୀବୀମାନଙ୍କୁ ସହାୟତା ପ୍ରଦାନ କରିବା ଲାଗି ସରକାରୀ ସ୍ତରରେ ନିକଟରେ ନିଷ୍ପତ୍ତି ହୋଇଥିଲା। ତେବେ ଷ୍ଟେଟ୍ ବାର୍ କାଉନସିଲ୍ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଯେଉଁ ଓକିଲମାନେ ଆର୍ଥିକ ସହାୟତା ଚାହିଁଛନ୍ତି, ସେମାନଙ୍କୁ ବାର୍ କାଉନସିଲ୍ ସହାୟତା ଦେଇପାରିବ। ଏବଂ କରୋନା ଲାଗି ଅନେକ ଆଇନଜୀବୀଙ୍କର ବୃତ୍ତିଗତ ଜୀବନ ପ୍ରଭାବିତ ହୋଇଛି, ତେଣୁ ସେମାନଙ୍କ ପାଇଁ ଆର୍ଥିକ ସହାୟତାର ବ୍ୟବସ୍ଥା କରାଯାଉ ବୋଲି ବାରମ୍ବାର ଦାବି ହୋଇଆସୁଥିଲା। ଦେବୀପ୍ରସାଦ ମହାନ୍ତି ରହୁଛନ୍ତି ଆମ ସହିତ, ଆମ କଟକ ପ୍ରତିନିଧି। ବର୍ତ୍ତମାନ ଦେବୀପ୍ରସାଦ, ଅଧିକ ସୂଚନା, ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ ପୁରା ଖବରକୁ ନେଇକରି?
ଦେଖନ୍ତୁ, ପ୍ରଥମେ ଆମେ କହିବା ଯେ ରାଜ୍ୟରେ ଯେତିକି ପ୍ରାକ୍ଟିସରେ ରହିଛନ୍ତି, ସେମାନଙ୍କର ଅଥରିଟି ହେଉଛି ଷ୍ଟେଟ୍ ବାର୍ କାଉନସିଲ ବା ରାଜ୍ୟ ଆଇନଜୀବୀ ପରିଷଦ, ଯୋଉଠି ସେମାନେ ଲାଇସେନ୍ସ। ତେବେ ଏଇ ଯୋଉ ପାଣ୍ଡେମିକ ସମୟରେ ଅନେକ ଆଇନଜୀବୀଙ୍କର ଗୋଟେ ଦାବି ରହିଥିଲା ଯେ ସେମାନଙ୍କର ବୃତ୍ତିଗତ ଜୀବନ ପ୍ରଭାବିତ ହେଉଛି, ଆର୍ଥିକ ସ୍ଥିତି ସେମାନଙ୍କର ଖରାପ ହେବାରେ ଲାଗିଛି, କାରଣ କୋର୍ଟ କଚେରୀ ସ୍ୱାଭାବିକ ଢଙ୍ଗରେ ଚାଲୁନାହିଁ। ଏପରିକି ପ୍ରତିବାଦ ସ୍ୱରୂପ କିଛି ଆଇନଜୀବୀମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଥିଲେ। ହାଇକୋର୍ଟ ଫାଇକୋର୍ଟରେ କିଛି ଆଇନଜୀବୀ ପରିବା ବିକିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ତ ଏସବୁକୁ ଆଖିରେ ରଖି ରାଜ୍ୟ ସରକାରଙ୍କର ଗୋଟେ କ୍ୟାବିନେଟ ନିଷ୍ପତ୍ତି ହେଇଥିଲା ଯେ ଆଇନଜୀବୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଇପାରିବ। ତ ସେଥିପାଇଁ କିଛିଟା ସଂଶୋଧନ ମଧ୍ୟ କରାଯାଇଛି। ୱେଲଫେୟାର ଫଣ୍ଡ ଯୋଉ ରହିଛି, ତାକୁ ଗୋଟେ ସଂଶୋଧିତ ଅଧ୍ୟାଦେଶ ମଧ୍ୟ ଆସିଲା, ଯାହାକୁ ଗତକାଲି ଗେଜେଟ ନୋଟିଫିକେସନ ଜରିଆରେ ସାମ୍ନାକୁ ଆଣିଛନ୍ତି ରାଜ୍ୟ ସରକାର। ତେବେ ଯୋଉ ପ୍ରାବଧାନ ରହିଛି, ବର୍ତ୍ତମାନ ଷ୍ଟେଟ୍ ବାର୍ କାଉନସିଲ ବା ତାର ଯୋଉ ଅନ୍ତରୀଣ କମିଟି ନେବେ, ଆଡଭୋକେଟ ୱେଲଫେୟାର ଫଣ୍ଡରେ ସେମାନଙ୍କର କେତେ ଅର୍ଥରାଶି ଅଛି ଏବଂ ଓକିଲମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ରାଜ୍ୟ ସରକାରଙ୍କ ଠାରୁ ଆଉ କେତେ ଅଧିକ ପରିମାଣର ଆର୍ଥିକ ସହଯୋଗ ଦରକାର। ଦ୍ୱିତୀୟ କଥାଟି ହେଉଛି ଯେ ସେ କମିଟି ମଧ୍ୟ ଏ ପ୍ରକାର ଗୋଟିଏ ନିଷ୍ପତ୍ତି ନେବ ଯେ କେଉଁ ଆଡଭୋକେଟ ମାନଙ୍କର ଆବଶ୍ୟକତା ରହୁଛି, ଯେଉଁମାନେ ନିଡି, ଏବଂ ସେମାନଙ୍କର ଦରଖାସ୍ତ ଜରିଆକୁ ଆଧାର କରି ନିଷ୍ପତ୍ତି ନେବେ ଯେ କାହାକୁ ସହାୟତା ଦିଆଯାଇପାରିବ। ଏବଂ ତୃତୀୟ କଥା ରହିଥିଲା ଯେ ଷ୍ଟେଟ୍ ବାର୍ କାଉନସିଲ ମଧ୍ୟ ରାଜ୍ୟ ସରକାରଙ୍କୁ ସହଯୋଗ ମାଗିପାରିବ ଏବଂ ସେଥିଲାଗି ସେମାନେ ନିଷ୍ପତ୍ତି ନେବେ ଯେ କେତେ ପରିମାଣର ଅର୍ଥରାଶି ଦରକାର ହେଉଛି ଏବଂ କେବେ ସୁଦ୍ଧା। ତେଣୁ ଯେତେବେଳେ ଗେଜେଟ ନୋଟିଫିକେସନ ଜରିଆରେ ଏ କଥା ସାମ୍ନାକୁ ଆସିଲା, ଅର୍ଥାତ୍ ବିଧିବଦ୍ଧ ଭାବରେ ସରକାରୀ ସ୍ତରରେ ଏହା ନିଷ୍ପତ୍ତି ହୋଇସାରିଛି। ଏବେ ଅପେକ୍ଷା ରହୁଛି ଯେ ଷ୍ଟେଟ୍ ବାର୍ କାଉନସିଲ ଏ ସମ୍ପର୍କରେ କଣ ନିଷ୍ପତ୍ତି ନେଉଛି, ସେମାନେ ତାଙ୍କର ଯୋଉ ବିଧି ବ୍ୟବସ୍ଥା ରହିଛି ସେଥିରେ କିଛିଟା ସଂଶୋଧନ ଆଣୁଛନ୍ତି ନା ଆଉ କଣ, ଏସବୁ ଉପରେ ନଜର ରହିବ। କିନ୍ତୁ ମୋଟାମୋଟି ଆମେ ଗୋଟିଏ କଥା କହିବା ଯେ ଆଇନଜୀବୀମାନଙ୍କୁ ଆର୍ଥିକ ସହାୟତା ଦେବା ଲାଗି ଯୋଉ ପ୍ରକାର ଗୋଟିଏ ଦାବି ରହିଥିଲା, ତାକୁ ସରକାରୀ ସ୍ତରରେ ମାନ୍ୟତା ମିଳିସାରିଛି। ଏବେ ଆଉ ସାମାନ୍ୟ କିଛିଟା ଔପଚାରିକତା ରହିଲା, ଯାହା ଷ୍ଟେଟ୍ ବାର୍ କାଉନସିଲ ବା ରାଜ୍ୟ ଆଇନଜୀବୀ ପରିଷଦ ପାଖରେ ରହୁଛି। ସେମାନଙ୍କର ଯୋଉ ବୈଠକ ହେଇସାରିଲା ପରେ ବୋଧହୁଏ ଏସବୁ କିଛି ସ୍ପଷ୍ଟ ହେଇଯିବ ଯେ କେବେ ସୁଦ୍ଧା ଆଇନଜୀବୀମାନେ ଆର୍ଥିକ।
ବିଲକୁଲ ଦେବୀପ୍ରସାଦ, ଯାହା ଆପଣ କହୁଛନ୍ତି ଏବଂ ବାର୍ କାଉନସିଲ୍ ଉପରେ ମଧ୍ୟ ବର୍ତ୍ତମାନ ନିଷ୍ପତ୍ତି ଛଡ଼ାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବୀପ୍ରସାଦ ମହାନ୍ତି ଥିଲେ ଆମ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।